ଆଜି ବିଷୟ ରହିଛି, ଅପରାଧୀମାନେ ଗଞ୍ଜାମ ଆଉ ବ୍ରହ୍ମପୁରରେ କେବେ ସୁଧୁରିବେ? କେବେ ସୁଧୁରିବେ ଗଞ୍ଜାମର ଅପରାଧୀମାନେ, ବ୍ରହ୍ମପୁରର ଅପରାଧୀମାନେ? ଏଇଟା ହେଉଛି ବହୁତ ବଡ଼ ପ୍ରଶ୍ନ। ଅପରାଧୀମାନେ ଦିନକୁ ଦିନ ଏତେ ଅପରାଧ ଘଟାଇଲେଣି, ଯାହାକି ବର୍ତ୍ତମାନ ପୋଲିସର ମୁଣ୍ଡ ବିନ୍ଧାର କାରଣ ହୋଇଯାଇଛି। ଏହି ଉପରେ ମୁଁ ଆପଣମାନଙ୍କୁ ତିନୋଟି ବା ଚାରୋଟି ପଏଣ୍ଟ ଉପରେ ଆନାଲିସିସ୍ କରିବି। ଅପରାଧୀମାନେ ବର୍ତ୍ତମାନ ପୋଲିସକୁ ଡରୁନାହାନ୍ତି। ପୋଲିସର ଦଣ୍ଡ ଯେତେ ବଡ଼ ଆକାରରେ ହେଲେ ମଧ୍ୟ, ଯେତେ ଏନକାଉଣ୍ଟର ହେଲେ ମଧ୍ୟ ସେ ପୋଲିସକୁ ବିଲକୁଲ ଡରୁ ନାହାନ୍ତି। ଅପରାଧୀମାନଙ୍କର ମାନବିକତା ବର୍ତ୍ତମାନ ହଜିଗଲାଣି। ଦ୍ୱିତୀୟ ନମ୍ବର ହେଲା, ଅପରାଧୀମାନଙ୍କର ମାନବିକତା ବର୍ତ୍ତମାନ ହଜିଗଲାଣି। ତୃତୀୟରେ ହେଲା, ଅପରାଧୀମାନେ ପଶୁ ପାଲଟି ଗଲେଣି। ଚତୁର୍ଥରେ ହେଲା, ସଚେତନତାର ଆବଶ୍ୟକତା ନିହାତି ଦରକାର ପଡ଼ିଲାଣି। ପ୍ରଥମ ପଏଣ୍ଟକୁ ମୁଁ ଆସିବି। ଅପରାଧୀମାନେ ପୋଲିସକୁ ଆଉ ଭୟ କରୁନାହାନ୍ତି। ଅପରାଧୀମାନେ ପୋଲିସ ଠାରୁ ନିଜକୁ ବହୁତ ବଡ଼ ବୋଲି ଭାବୁଛନ୍ତି। ଆଇନ ଶୃଙ୍ଖଳାକୁ ନିଜ ହାତକୁ ନେବାକୁ ସେମାନେ ଚାହୁଁଛନ୍ତି। ଏହି ଉପରେ ମୁଁ ଆଜି ଆନାଲିସିସ୍ କରିବି। ଗତ କିଛି ଦିନ ତଳେ ଆମର ପୋଲିସ ଡିଜି ସିଏ କହିଥିଲେ ଯେ ଯେଉଁଠି ଅପରାଧୀ ମାନେ ଯେଉଁଠି ଅପରାଧ କରିବେ, ରୋଡ଼ ହଉ, ବିଚ୍ ବଜାର ହଉ, ଜନଗହଳିପୂର୍ଣ୍ଣ ରାସ୍ତାରେ ହେଉ, ତେଣୁ ସେମାନେ ଯେଉଁଠି ଗଣ୍ଡଗୋଳ କରିବେ ବା ଅପରାଧ ଘଟଣା ଘଟାଇବେ, ସେଠି ତାଙ୍କୁ ଆଉ ଛଡ଼ାଯିବ ନାହିଁ, ସେଠି ତାଙ୍କୁ ସିଧା ସିଧା ଏନକାଉଣ୍ଟର କରାଯିବ। ଗତ 2-3 ଦିନ ତଳରେ ଦୁଇ ଦୁଇଟା ଏନକାଉଣ୍ଟର ହୋଇସାରିଛି ବ୍ରହ୍ମପୁରରେ। ବର୍ତ୍ତମାନ ଓଡ଼ିଶାର ସବୁ ଜିଲ୍ଲାଠାରୁ ବ୍ରହ୍ମପୁର ଆଉ ଗଞ୍ଜାମ ଜିଲ୍ଲାର ଅପରାଧୀମାନେ ପୋଲିସର ବେଶୀ ମୁଣ୍ଡବିନ୍ଧା କରାଉଛନ୍ତି। କାହିଁକିନା 2 ଦିନ ତଳେ ଦୁଇଟା ଏନକାଉଣ୍ଟର ହୋଇଥିଲା, ତାପରେ ମଧ୍ୟ ଅପରାଧୀମାନେ ଚେତି ନଥିଲେ। ଗତକାଲି ରାତିରେ ଅପରାଧୀମାନେ ବଡ଼ ବଜାର ଥାନା ଅଞ୍ଚଳ ଅମ୍ବିକା ନଗରରେ ଗୋଟେ ଅପରାଧୀ 4 ଦିନ ତଳେ ଥାନାରୁ ଜେଲରୁ ବେଲ୍ ପାଇ ଆସିଥିଲା, ଫାଷ୍ଟଫୁଡ଼୍ ଯାଇଥିଲା ଫାଷ୍ଟଫୁଡ଼୍ ଆଇଟମ୍ ଖାଇବା ପାଇଁ। ସେହି ବଜାରରେ ରାତି 9ଟାରୁ 9ଟା 15 ଭିତରେ ତିନି ଜଣ ଯୁବକ, ତିନି ଜଣ ଅପରାଧୀ ଆସି ସେଇ ଯୁବକଟିକୁ ଲୋକମାନଙ୍କ ସାମ୍ନାରେ ପୁରା ବିଚ୍ ବଜାରରେ ଖଣ୍ଡାରେ ହାଣି ହାଣି ତାକୁ ରକ୍ତାକ୍ତ କରିଥିଲେ। ଜଣେ ହାଣୁଥିଲା, ଆଉ ଜଣେ ତାକୁ ମଧ୍ୟ ଗୋଇଠା ମାରୁଥିଲା। ଆଉ ଏଇ ଭିଡ଼ିଓଟି ବର୍ତ୍ତମାନ ସମସ୍ତଙ୍କ ମୋବାଇଲରେ ଭାଇରାଲ, ଚାରିଆଡ଼େ ସୋସିଆଲ ମିଡ଼ିଆରେ ଭାଇରାଲ। ଆଉ ସେ ଭିଡ଼ିଓଟି ଏଇ ରକମର ହୋଇଛି, ଦେଖିଲା ବେଳକୁ ଦେହ ଶୀତେଇ ଯାଉଛି। ତେଣୁ ଏଠି ପୋଲିସ ଗତ 2 ଦିନ ତଳେ ଦୁଇଟି ଅପରାଧୀ ମାନଙ୍କୁ ଏନକାଉଣ୍ଟର କରିଥିଲା। ଯଦି ଅପରାଧୀମାନଙ୍କର, ମୋର ଏଇଠି ପ୍ରଶ୍ନ, ଯଦି ଅପରାଧୀମାନଙ୍କର ଭୟ ପୋଲିସକୁ ରହିଥାନ୍ତା, ତାହେଲେ ଗତକାଲି ରାତିରେ କ'ଣ ଏଇଭଳିଆ ଅମାନୁଷିକ ଭାବରେ ଘଟଣା ଘଟେଇଥାନ୍ତା ଏଇ ତିନି ଯୁବକ? ତେଣୁ ବର୍ତ୍ତମାନ ଦ୍ୱିତୀୟ ପଏଣ୍ଟ ମୁଁ ଆସିବି, ଅପରାଧୀମାନଙ୍କର ମାନବିକତା ହଜିଗଲାଣି। ଯେଉଁ ଦ୍ୱିତୀୟ ପଏଣ୍ଟଟି ଅଛି, ମୁଁ ସେଇଠି କହିବି, ମାନବିକତା ବୋଲି ଗୋଟେ ଜିନିଷ ଅପରାଧୀମାନଙ୍କ ପାଖରେ ଆଉ ନାହିଁ। ସେ ଏମିତି ପ୍ରକାର ନିଶା ଖାଇକି ଏଇ ପ୍ରକାର ମାନସିକତାରେ ରହୁଛନ୍ତି, ସେ କ'ଣ କରୁଛନ୍ତି, କ'ଣ ଘଟାଉଛନ୍ତି, ସେ ନିଜେ ମଧ୍ୟ ବୁଝିପାରୁନାହାନ୍ତି। ଏଇଠି ଗଞ୍ଜାମ ଆଉ ବ୍ରହ୍ମପୁରରେ ବହୁତ ବଡ଼ ପ୍ରଶ୍ନ, ସାଧାରଣ ଲୋକମାନଙ୍କ ପାଖରେ ମଧ୍ୟ ବହୁତ ବଡ଼ ପ୍ରଶ୍ନ ରହିଲାଣି, ଆଇନ ଶୃଙ୍ଖଳା ବ୍ୟବସ୍ଥା କୁଆଡ଼େ ପଳେଇ ଯାଉଛି? ଆଇନ ଶୃଙ୍ଖଳାର ସ୍ଥିତି କୁଆଡ଼େ ପଳେଇ ଯାଉଛି? କେମିତି କ'ଣ କଲେ ଆଇନ ଶୃଙ୍ଖଳାର ସ୍ଥିତିଟି ଠିକ୍ ହୋଇବ? କେବଳ ଜନସାଧାରଣ ବା ଲୋକମାନଙ୍କର ମନରେ ନୁହଁ, ଏଇଟା ପୋଲିସର ମଧ୍ୟ ବହୁତ ବଡ଼ ମୁଣ୍ଡବିନ୍ଧା ହେଇସାରିଲାଣି। କେତେ ଅପରାଧୀମାନଙ୍କୁ ସେମାନେ ଧରିବେ? ପୋଲିସର ବହୁତ ସାରା କାମ ରହୁଛି। ଏଇ ପ୍ରକାର ଘଟଣା ପ୍ରତ୍ୟେକ ଦିନ ଘଟୁଛି ଗଞ୍ଜାମ ଆଉ ବ୍ରହ୍ମପୁରରେ। କ'ଣ କଲେ ପୋଲିସ ଏଇ ଅପରାଧୀମାନେ ଆଉ ଅପରାଧ କରିବା ପାଇଁ ଆଗକୁ ଚିନ୍ତା କରିବେ ନାହିଁ ବୋଲି ପୋଲିସର ଏଇଟା ବହୁତ ବଡ଼ ମୁଣ୍ଡବିନ୍ଧାର ପ୍ରଶ୍ନ ହୋଇଯାଇଛି। ଆଉ ତୃତୀୟ ପଏଣ୍ଟ ହେଲା, ଅପରାଧୀମାନେ ପଶୁ ପାଲଟି ଗଲେଣି। କାହିଁକି ଦେଖନ୍ତୁ, ଯେତେବେଳେ ପଶୁ ଗୋଟିଏ ବାଘ ଗୋଟେ ହରିଣକୁ ଖାଏ, ସିଏ ମଧ୍ୟ ଚିନ୍ତା କରିପାରେ ନାହିଁ ମୁଁ ହରିଣଟାକୁ ଖାଇଦେବି ଆଉ ତାକୁ ମାରିଦେବି। ତା ମୁଣ୍ଡରେ ସେତକ, ବାଘ ମୁଣ୍ଡରେ ସେତକ ବୁଦ୍ଧି ନଥାଏ, କାହିଁକିନା ସିଏ ଶିକାର କରିବ। ବର୍ତ୍ତମାନ ଏଇ ଶିକାର କରିବାର ମାନସିକତା ଏଇ ଅପରାଧୀମାନଙ୍କ ପାଖରେ ରହିଗଲାଣି। ଆଉ ପଶୁ ଆଉ ମଣିଷ ଭିତରେ ଥିବା ପ୍ରଭେଦ ବର୍ତ୍ତମାନ ଆଉ ଗଞ୍ଜାମ ଆଉ ବ୍ରହ୍ମପୁର ଅପରାଧୀମାନଙ୍କ ପାଖରେ ନାହିଁ। ଗଞ୍ଜାମ ଆଉ ବ୍ରହ୍ମପୁରର ଅପରାଧୀମାନେ ପଶୁଠାରୁ ମଧ୍ୟ ହୀନ ହେଇଗଲେଣି। କାହିଁକି ସେ ଯେଉଁ ପ୍ରକାର ଅପରାଧ ଘଟଣା ଘଟଉଛନ୍ତି, ଆପଣମାନେ ସମସ୍ତେ ଦେଖୁଥିବେ। ଆଉ ଚତୁର୍ଥ ପଏଣ୍ଟ ହେଲା, ଅପରାଧୀମାନେ ଅପରାଧୀ ଯେଉଁ ଏରିଆରେ ଘଟୁଛି, ଅପରାଧ ଯେଉଁ ଏରିଆରେ ଘଟୁଛି, ସେ ଏରିଆର ଲୋକମାନେ ପ୍ରତ୍ୟେକ ଦିନ ସଚେତନତା କାର୍ଯ୍ୟକ୍ରମ ଆରମ୍ଭ କରିବେ। ସେଇ ଲୋକର ଅପରାଧୀ ଘରକୁ ଯାଇକି ତାର ବାପା ମା ମାନଙ୍କ ପାଖରେ ପ୍ରଶ୍ନ ପଚାରିବେ, କେମିତି ଆପଣ ଏଇ ପିଲାଟିକୁ ସଂସ୍କାର ଦେଇଛନ୍ତି, କେମିତି ବଢ଼େଇଛନ୍ତି? ପରିବାରକୁ ଯାଇକି ପ୍ରଥମ ପ୍ରଶ୍ନ କରନ୍ତୁ। ଅପରାଧୀମାନଙ୍କର ବାପା ମା ମଧ୍ୟ ଏଇ ପ୍ରଶ୍ନର ଉତ୍ତର ଦେବାକୁ ବାଧ୍ୟ ରହିବେ, ସେଇ ଯେଉଁମାନେ ସଚେତନତା କାର୍ଯ୍ୟକ୍ରମ କରିବେ, ସେଇ ଗଞ୍ଜାମ ଆଉ ବ୍ରହ୍ମପୁର ଏରିଆର ଲୋକମାନେ। ଏଇଟା ପ୍ରତ୍ୟେକ ଦିନର ଘଟଣା। ପ୍ରତ୍ୟେକ ସପ୍ତାହରେ ଥରେ ସଚେତନତାର କାର୍ଯ୍ୟକ୍ରମ ଆରମ୍ଭ କରନ୍ତୁ। ଅପରାଧୀ ମୁକ୍ତ ଦୁଇଟି ଜିଲ୍ଲାକୁ କରିବା ପାଇଁ ସେମାନେ ନିଜେ ବର୍ତ୍ତମାନ ଠାରୁ ଚେଷ୍ଟା ଆରମ୍ଭ କରନ୍ତୁ। କାହିଁକି ବର୍ତ୍ତମାନ ଠିକ୍ ସମୟ ଆସିଯାଇଛି, ଅପରାଧୀମାନଙ୍କୁ କେମିତି ଅପରାଧ ମୁକ୍ତ ଅଞ୍ଚଳ କରିବେ, ଏଇଟା ବର୍ତ୍ତମାନ ଜନସାଧାରଣମାନେ ମଧ୍ୟ ଏଥିରେ ନିଜେ ହସ୍ତକ୍ଷେପ କରିବା ଦରକାର। କେବଳ ପୋଲିସ ଧରିଦେବ, ଏନକାଉଣ୍ଟର କରିଦେବ, କେବଳ ପୋଲିସର କାମ ସେତକ ନୁହଁ। ଏଇଟା ଜନସାଧାରଣମାନଙ୍କର ମଧ୍ୟ କାମ। କେମିତି ଅପରାଧ ମୁକ୍ତ ତାଙ୍କର ଦୁଇଟି ଜିଲ୍ଲା ରହିବ, ସେମାନେ ମଧ୍ୟ ଏହା ଚିନ୍ତା କରିବା ଦରକାର। ନାହିଁ ତ ଏଇ ସ୍ଥିତି ଆଗକୁ ବହୁତ ବିଗିଡ଼ିଯିବ। ଆପଣମାନେ ଭଲରେ ଘରୁ ପାଦ ବାହାର କରିପାରିବେ ନାହିଁ। ପ୍ରତ୍ୟେକ ସମୟରେ ଆପଣମାନଙ୍କ ମନରେ ରହିବ ଭୟ। ଏ ଭୟ ଦୂର କରିବାକୁ ହେଲେ ଆପଣମାନେ ପ୍ରତ୍ୟେକ ସପ୍ତାହରେ ସଚେତନତା କାର୍ଯ୍ୟକ୍ରମ ଆରମ୍ଭ କରନ୍ତୁ ଆଉ ଅପରାଧ ମୁକ୍ତ ଦୁଇଟି ଜିଲ୍ଲା, ଆପଣଙ୍କର ଅଞ୍ଚଳ, ଆପଣଙ୍କ ଗାଁ, ଆପଣଙ୍କର ସାହି କେମିତି ରହିବ, ସେଇ କଥା ଚିନ୍ତା କରନ୍ତୁ। ପୋଲିସର ସାହାଯ୍ୟ ନେଇ ଏ କାର୍ଯ୍ୟକ୍ରମକୁ ଆଗେଇ ନିଅନ୍ତୁ। ବର୍ତ୍ତମାନ ବିଚାର କରିବାର ସମୟ ଆସିଯାଇଛି। ରହୁଛି, ନମସ୍କାର।